ଗୁରୁଙ୍କ ଆଶୀର୍ବାଦ ରହିଲେ ଶିଷ୍ୟଙ୍କୁ ଅନେକ ସଫଳତା ମିଳେ। ବାସ୍ତବରେ ଏହାଦ୍ୱାରା ଅଧ୍ୟୟନ ହୋଇଥାଏ ସହଜ, ଯେମିତି ହୋଇଛି ପଥର ଶିଳ୍ପୀ ଇନ୍ଦ୍ରମଣି ମହାରଣାଙ୍କ କ୍ଷେତ୍ରରେ। ନିଜର ପରିଶ୍ରମ ଏବଂ କଠୋର ଇଚ୍ଛା ଶକ୍ତି ତାଙ୍କ ପାଇଁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତାହେଲେ ଚାଲନ୍ତୁ ଭେଟିବା ଶିଳ୍ପୀ ଇନ୍ଦ୍ରମଣି ମହାରଣାଙ୍କୁ ଆମର ଏହି ରିପୋର୍ଟରେ।
ସବୁ ପଥର ଯେ ସୁନ୍ଦର କଳାକୃତିରେ ପରିଣତ ହେବ, ତାହା କେହି କେବେ କଳ୍ପନା ବି କରିନଥିବେ। ହେଲେ ଶିଳ୍ପୀର ନିହଣ ମୁନରେ ଆବୁଡ଼ା ଖାବୁଡ଼ା ଏହି ପଥର ଖଣ୍ଡ ଜୀବନ୍ତ ରୂପ ନେଇଥାଏ। ଆଉ ଯାହାର ଭାବନାରୁ କଳ୍ପନା ନିଃସୃତ ହୋଇ ବାସ୍ତବତାରେ ପରିଣତ ହୋଇପାରିବ, ସେ ହିଁ ଶିଳ୍ପୀ। ସେ ହିଁ ତିଆରି କରିପାରିବ ଏମିତି କଳାକୃତି ସବୁକୁ। ସେମିତି ଭାସ୍କର୍ଯ୍ୟ କଳାରେ ନିପୁଣ ଜଣେ ଶିଳ୍ପୀ ହେଲେ ଇନ୍ଦ୍ରମଣି ମହାରଣା। ପିଲାଟି ବେଳରୁ ହିଁ କଳା ପ୍ରତି ତାଙ୍କର ରହିଆସିଛି ଦୁର୍ବଳତା। ବଡ଼ ବାପା ଏବଂ ଭାଇଙ୍କଠାରୁ ପଥର ଚାରୁକଳା ଶିଖିବା ପରେ 1980 ମସିହାରେ ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମରୁ 13 ବର୍ଷ ଧରି ଅଧ୍ୟୟନ କରି ଜଣେ ଦକ୍ଷ ଗୁରୁ ଭାବେ ନିଜକୁ ପ୍ରତିପାଦିତ କରିପାରିଥିଲେ।
1977 ମସିହାରେ ଆମ ବଡ଼ବାପାଙ୍କ ପାଖରୁ ଟ୍ରେନିଂ ନେଲି ପ୍ରଥମ। 77, 78 2 ବର୍ଷ। 79 ମସିହାରେ ଆମର ବଡ଼ ଭାଇ ଜଣେ ଅଛି ଏମିତି କଳପତରୁ ମହାରଣା, ତାଙ୍କ ପାଖରେ ଆସିକି କାମ ଶିଖିଲି। 79, 80 ମସିହାରେ ମୁଁ ପୁରୀ ସୁଦର୍ଶନ ସାହୁଙ୍କ ପାଖକୁ ପଳେଇଲି। ସୁଦର୍ଶନ ସାହୁଙ୍କ ପାଖରେ ସେଠି 13 ବର୍ଷ ପୁରା କାମ କଲି। ସେଇଠି ବି ଥିଲାବେଳେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଥିଲି। ଆଉ ଭୁବନେଶ୍ୱରରେ ଭୀମଟାଙ୍ଗିରେ ରହିକିରି ସେଇ ଜାଗାରେ ଗୋଟେ ସଂସ୍ଥା ମା ତାରାଦେବୀ ଷ୍ଟୋନ୍ ଆଣ୍ଡ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ନାମରେ ଗୋଟେ ରେଜିଷ୍ଟ୍ରେସନ୍ କଲି, କରିକିରି ସେଥିରେ କାମ ଆରମ୍ଭ କଲି। ସେତେବେଳେ ମୋ କତିରେ 4 ଜଣ ପିଲା ଥିଲେ। ତାପରେ ଧୀରେ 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 ବଢ଼େଇକିରି 40 ଜଣ ପର୍ଯ୍ୟନ୍ତ ଗଲି। 40 ଜଣରୁ ବର୍ତ୍ତମାନ କମି ଯାଇକି ବର୍ତ୍ତମାନ 17, 18 ଜଣ ଅଛନ୍ତି, ଚାଲିଛି କାମ।
ଇନ୍ଦ୍ରମଣି ଏବେ ତାରାଦେବୀ ଷ୍ଟୋନ୍ ଆଣ୍ଡ ଉଡ୍ ମ୍ୟାନୁଫ୍ୟାକ୍ଚରିଂ ନାଁରେ ଅନୁଷ୍ଠାନ ଗଠନ କରି ଏବେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଗୁଡ଼ିଆ ପୋଖରୀ ଛକ ନିକଟରେ ମୂର୍ତ୍ତି ନିର୍ମାଣ କରୁଛନ୍ତି। କେବଳ ସେ ନିଜେ ଏହା କରୁଛନ୍ତି ତା ନୁହେଁ, ତାଙ୍କ ପାଖରେ ଅନେକ ଶିଳ୍ପୀ ରହିଛନ୍ତି, ଯେଉଁମାନେ ଇନ୍ଦ୍ରମଣିଙ୍କ ପରି ପଥରକୁ ଜୀବନ୍ତ କରିପାରୁଛନ୍ତି।
ପିଲାବେଳକୁ ମୁଁ ଆସିକି ଏଇଠି ଆସିକି କାମ କରୁଛି। ପାଠ ଛାଡ଼ି ବେକାର ବୁଲୁଥିଲି, ଆସିକି ମୁଁ ଏଇଠି କାମ କରୁଛି। ପିଇସାଙ୍କ ସାଙ୍ଗରେ କାମ କରୁଛି। କାମ ସବୁ ରାଜସ୍ଥାନ ପଥର, ମୁଗୁନି ପଥର, ମାର୍ବଲ, କଳା ପାହାଡ଼ ପଥର, ବିଭିନ୍ନ ପ୍ରକାର ପଥର କାମ ହେଉଛି। ଆଉ ଦେବାଦେବୀ ଉପରେ ଯେତିକି ଅଛନ୍ତି ସବୁ ଲାଗୁଛି, ଆମର ସବୁ କାମ ଏଠି ତିଆରି ହେଉଛି।
ଆଉ ବହୁତ ପ୍ରକାର କାମ କରିବାକୁ ପଡ଼ୁଛି। ଆଉ ବୁଦ୍ଧଠୁ ଗଣେଶ, ସୂର୍ଯ୍ୟନାରାୟଣ, କୋଣାର୍କର ଯେତେ ମୂର୍ତ୍ତି ସବୁ ଏଠି ବନିଆ ଚାଲିଛି। ଆଉ ଡାଇମଣ୍ଡ ହତିଆର, ଦେଶୀ ହତିଆର, ବିଭିନ୍ନ ପ୍ରକାର ଯାହା ଅଛି ହତିଆର, ସେଥିରେ ସବୁ କାମ ହୁଏ।
ପଥରରେ କଳାକୃତି ପାଇଁ ଇନ୍ଦ୍ରମଣିକୁ ଜାତୀୟ ସ୍ତରରେ ସମ୍ମାନ ମିଳିସାରିଲାଣି। ତାଙ୍କ ହାତ ତିଆରି ମୂର୍ତ୍ତି ସବୁ ଦେଶର ଜଣାଶୁଣା ଆର୍ଟ ଗ୍ୟାଲେରୀରେ ସ୍ଥାନ ପାଇ ପ୍ରଶଂସିତ ହୋଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।